ତୁ ଆରେ, ତୋ ଦେହ ଭଲ ନାହିଁ, ତୁ ସିଡ଼ିରୁ ଓହ୍ଲେଇ ତଳକୁ କ'ଣ ପାଇଁ ଆସିଥିଲୁ? ଆରେ, ତୋ ରୁମ୍କୁ ଖାଇବା ଯାଇଥାନ୍ତା।
ଭାଇ, ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି। ଆକ୍ଚୁଆଲି ଚଲାବୁଲା କଲେ ତାଙ୍କ ଗୋଡ଼ ହାତ ଏକ୍ସରସାଇଜ ହେଇଯିବ, ସେଇଥିପାଇଁ।
ମାୟା, କେହି କିଛି କହୁନାହାନ୍ତି କାହିଁକି? ତା ଛଡ଼ା ତୁମେ ବହୁତ ଭଲ ଭାବରେ ଜାଣିଛ, ବିନୋଦର ଏମିତି କଣ୍ଡିସନରେ ସେ ସିଡ଼ିରୁ ତଳକୁ ଓହ୍ଲେଇବା କଥା ନୁହଁ। ତାପରେ ବି ତୁମେ ଚୁପ୍ ରହିଲ।
ସେଥିରେ ମୁଁ କ'ଣ କରିବି? କିଏ ସିଡ଼ିରେ ତଳକୁ ଆସିବ, କିଏ ସିଡ଼ିରୁ ଆସିବନି, ସେଟା ତାଙ୍କ ନିଷ୍ପତ୍ତି ନା।
ତମେ ଘରର ବଡ଼ ବୋହୂ, ତୁମେ ଏସବୁର କେୟାର ନେବା ଉଚିତ।
I am so sorry, ମୁଁ କେୟାର ନେଇପାରିବିନି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିବି, ବାସ୍। ଆଉ ହଁ, ତମେ ଖାଇସାରିଲା ପରେ ମୁଁ ଏସବୁ ବିଷୟରେ ଆରାମସେ ତମ ସହିତ କଥା ହେବି। ଆଗ ଖାଇସାର।
ଖାଇସାରିବା ପରେ କାହିଁକି? ଏବେ କାହିଁକି ନୁହଁ? ଯାହା କହିବା କଥା ଏବେ କହିସାର, ତାପରେ ଯାଇ ମୁଁ ଖାଇବି।
ଭାଇ, ଖାଇବା ଟେବୁଲ ପାଖରେ ଏମିତି ଜିଦ୍ ଧରି ବସିବା ଉଚିତ ନୁହଁ। ଆପଣ ଆଗ ଖାଇଦିଅନ୍ତୁ, ତାପରେ ଦିଦି ଆଉ ଆପଣ ମିଶିକି ରୁମ୍ରେ ଆରାମରେ କଥା ହେଇଯିବେ।
ଖାଅ ସମସ୍ତେ।
ମମତା, ରିମଝିମ୍ କୁଆଡ଼େ ଗଲା? ଆମେ ସମସ୍ତେ ଏଠି ଅଛେ, ହେଲେ ସିଏ ତ ଦେଖାଯାଉନି।
ବୋଧେ ମନ୍ଦିର ଯାଇଥିବ, ସେ ଆସୁଥିବ।
ତମେ ଦେଖିଲ ତ ନା? ଏଇ ବିଷୟରେ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ଦେଖୁନ, ଡାଇନିଂ ଟେବୁଲରେ ସମସ୍ତେ ଅଛନ୍ତି, କିନ୍ତୁ ରିମଝିମ୍ କର ଏବେ ଯାଏଁ ଦେଖା ହିଁ ନାହିଁ।